ସ୍ପେଶାଲ ଆଇଟମ୍ ସୋରିଷ ଶାଗ। ଏଟାକୁ ଧୋଇକି ଆଣିଛନ୍ତି, ଦେଖନ୍ତୁ କେତେ ସୋରିଷ ଶାଗ, ଏପଟେ ଡାଲି, ଏଟା ଲେମ୍ବୁ। ଆମ ପୁଅମାନେ ହରେ କୃଷ୍ଣ ହରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ଭିଡ଼ିଓ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ଆଜି ହେଉଛି ଗୁରୁବାର। ଚାଲନ୍ତୁ, ଆମ ଭାଉଜ ଘରେ କେମିତି କ'ଣ ଆଜି ଗୁରୁବାର ପାଳୁଛନ୍ତି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟିଂ କରିବା। ଦେଖିପାରୁଥିବେ ଆଜ୍ଞା, ଆଜି ଯେହେତୁ ଗୁରୁବାର, ଆମ ବର୍ଷା ଝିଅ କେତେ ସୁନ୍ଦର ଭାବରେ ଝୋଟି ଦେଇଛି। ସକାଳୁ ଉଠିକି ପୂଜା ବିଧି ପୁରା ସରି ସାରିଲାଣି। ଟାଇମ୍ ଯେହେତୁ 8:30 ହେଲାଣି। ଦେଖିପାରୁଥିବେ, ଠାକୁର ପୁରା କେତେ ସୁନ୍ଦର ଭାବରେ ସଜେଇଛନ୍ତି। ମୁଁ ଲେଟ୍ରେ ଟିକେ ଉଠିଲି, ପୂଜା ସରି ସାରିଲାଣି। ଦେଖିପାରୁଥିବେ, ସକାଳୁ ଗାଧା ପାଧା ହେଇକି ବର୍ତ୍ତମାନ ଶାଗ କଟିଂ ଚାଲିଛି। ଏପଟେ ଆମର ବର୍ଷା, ଟିକେ ହାଇ କରିଦିଅ। ଏପଟେ ଭାଉଜ ଆମର ଶାଗ କଟିଂ କରୁଛନ୍ତି, ସୋରିଷ ଶାଗ। ହାଇ ଟିକେ କରିଦିଅ। ଆଜି ସୋରିଷ ଶାଗ ସ୍ପେଶାଲ। ଆଜ୍ଞା ଦେଖନ୍ତୁ, ଆମ ଭାଉଜଙ୍କ ବାଡ଼ିରେ କ'ଣ କ'ଣ ଲଗେଇଛନ୍ତି, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖିପାରୁଥିବେ। ଆମର ଭାଇ ଭୁବନେଶ୍ୱରରୁ ଆଣିଛନ୍ତି ଫୁଲ ଗଛ, ଫୁଲ ଫୁଟି ନାହିଁ ଏଇଟା। ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ଇଆଡ଼େ ଭାଉଜ ଲଗେଇଛନ୍ତି ଲଙ୍କା ଗଛ, ଲଙ୍କା ବି ଫଳିଛି ପୁରା ଗୋଲ ଗୋଲ ହେଇକି। ଏପଟେ ଫୁଲ ଗଛ ଲଗା ହେଇଛି। ଆମ ପୁଅମାନେ ହରେ କୃଷ୍ଣ ହରେ ରାମ ବୋଲ। ଚପଲ ଧରିକି ଏମିତି କହୁଛ?
No, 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 no.
ହଁ, ଆଣି ଦେଖବାର ହରି ବୋଲ କହିଦେ ଟିକେ। ପାରୁଥିବେ, ଆମର ସାନ ଶଳା ଭାଉଜ ଏବେ କଟିଂ କରୁଛନ୍ତି ସୋରିଷ ଶାଗଟାକୁ। ଧୋଇକି ଆଣିଛନ୍ତି, ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ବାଲି ପକଉଛି। ସୁନ୍ଦର ଭାବରେ ଧୋଇକି ଆଣିଛନ୍ତି। ତା ସହିତ ମୋ ଶଳା ଯାଇକି କଲରା ତୋଳିକି ଆଣିଛି। ପୁଅ, ଟିକେ ଆଡ଼େ ହାଇ କରିଦେ। କଲରା ଖାଇବୁ କି ଶାଗ ଖାଇବୁ? କଲରା ପିତା ଖାଇବୁ। ଆଉ ଶଳା ଆଡ଼େ ନିଆଁ ଲଗେଇଲାଣି। ଆଜି ରୋଷେଇ ପାଳି ପଡ଼ିଛି। ବର୍ତ୍ତମାନ ଭାଉଜ ଆମର ଶାଗ ଭଜା ରେଡ଼ି କଲେଣି। ଆଜିର ସ୍ପେଶାଲ ଆଇଟମ୍ ସୋରିଷ ଶାଗ। ଲୁଣ ପକେଇ ନଥିଲ। ତା ସହିତ ସଜନା ଶାଗ। ଏଇଟା କ'ଣ କରିବ, ଲେଥା କି?
କରିବା ଆଉ।
ହେଇଯିବ 2 ମିନିଟରେ।
ବର୍ତ୍ତମାନ ଆମେ ଭାଇର ମୋର ଚାଲିଲୁ ବାରିକୁ କଲରା ତୋଳିବା ପାଇଁ। ଦେଖିପାରୁଥିବେ, ଭାଇ ବର୍ତ୍ତମାନ କଲରା ତୋଳୁଛନ୍ତି। ଅଧ କିଲୋ ହେଲାଣି। ଭାଇଙ୍କ ଗାଁରେ ବାଦାମ ଚାଷ ଦେଖିପାରୁଥିବେ, ଖୋଳୁଛନ୍ତି କେମିତି।
ଖୋଳିଥିଲେ କି ବର୍ଷା ଯୋଉ ହେଲା।
ଏଇଟା ଭଲ ବାଦାମ କି ପୁକୁଡ଼ା ପୁକୁଡ଼ି ବାହାରୁଛି?
କୁକୁଡ଼ା ନାହିଁ ଯେ ବାହାରୁ ନାହିଁ, ଆଉ କଣ ଫମ୍ପା ଫମ୍ପି।
ହଁ ପରା, ଗୋଟେ ଗୋଟେ କଳା ପଡ଼ିଯାଇଛି।
ଏଗୁଡ଼ାକ ଏଇଠି ଶୁକ୍ତା ହେଇଛି ଅଧା, ଏଇଠି ଚେମଟା ଚେମଟା ହେଇଛି, ଅଛି ସଧାର ଫଳ ଏଇଠି ଚେମଟା ରାକରେ।
ହଁ, ଗୋଟେ ଗୋଟେ ଭଲ ବାହାରୁଛି, ଗୋଟେ ଗୋଟେ
ଏଇଟା ଯୋଉ କଷିଆ ରାକ। ଏବେ ଶୁଖି ଯାଇଛି ମାଟିରେ, ଏମିତି ହେଇଛି।
ବୋଇଲେ ଏମିତି ସୁଶାନ୍ତ ସେଟା।
ହୁଁ, କାଇଁ କଲରା ପାଇଲ ନାଇଁ?
ପାଇଛି, ଏଇଠି ତୋଳୁଥିଲୁ ପରା।
ହି ଯାକ ଦେଖିଲୁ ନାଇଁ, ହେଇଠି ଯାକ।
ଦେଖିବୁ ଲୋ।
ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ବଡ଼ ବଡ଼ କଲରା ଅଛି। ଏଇ ଦେଖ, କେତେ ବଡ଼ ବଡ଼ କଲରା। ଅନ୍ୟ ଜାଗାରେ ଛୋଟ ଛୋଟ ଥିଲା।
ମୁଁ ଏଡ଼ିଟିଂ କଲାବେଳେ କହିଦେବି ନାହିଁ, ନ କହିଲେ ଚଳ।
ଏଇଟା ଦିଟା ଅଛି ହେଲରେ ହେଲା। ଏଇଟା ଯୋଉ ମୋର ମାଉସୀ ଯୋଉଟା।
ଏ ଦିଟାକୁ ଚାଷ କରୁଥିଲେ ଆମେ ଜାଣିବାରେ କାଳିଆ ବୋଇଲା କି ମୁଇଁ କାଳିଆ ନଉଛି ଭାବି।
ଏଇଟା ଟି, ହଁ।
ହେଇଟା।
ହଁ, ଏଇଟା ପରା ସେ ବଡ଼ ବିଲଟା ଆମକୁ ଛାଡ଼ିଦେଲା।
ସେଇଟା କେତେ?
ଦେଖିପାରୁଥିବେ ଆଜ୍ଞା, ଆମେ ଭାଇର ମୋର କେତେ କଲରା ତୋଳିଛୁ, ପୁରା ଦେଶୀ କଲରା।
ଆଜ୍ଞା, ବର୍ତ୍ତମାନ ଏବେ ଗାଧା ଫାଧା ହେଇକି ପଳେଇ ଆସିଲୁ। ଏବେ ଚାଲନ୍ତୁ, ଖାଇବା ଟାଇମ୍ ହେଇଗଲା। କ'ଣ କ'ଣ ଆଜି ଆଇଟମ୍ ଆପଣମାନଙ୍କୁ ସେୟାର କରୁଛି। ଦେଖିପାରୁଥିବେ ଆଜ୍ଞା, ଆଜିର ସ୍ପେଶିଆଲ ଖାଦ୍ୟ ସୋରିଷ ଶାଗ, ଏପଟେ ଡାଲି, ଏଠି ଲେମ୍ବୁ ଲୁଣ, କଲରା ଭଜା। ଭାତଟା ଆଣୁଛନ୍ତି ଭାଉଜ। ଏଟା ଭାଇ ସବୁ ଆଗରେ। ଭାତ ପଳେଇ ଆସିଲା ଏବେ ବର୍ତ୍ତମାନ। ଆଜ୍ଞା, ଦେଖିପାରୁଥିବେ, ଫାଇନାଲି ଭାଇ ଭାଉଜ ସମସ୍ତେ ବସିଛୁ ଖାଇବା ପାଇଁ। ଏ ବର୍ତ୍ତମାନ ଖାଇବା ଷ୍ଟାର୍ଟିଂ କଲୁ।
ଲେମ୍ବୁ ଗୋଟେ ପିସ୍ ଆଣେ।
ହଁ, ଏଇଠି ତ ଖାଇବା। ପାଣି ଟିକେ ମିଶେଇ ଦିଅ ନହେଲେ। ସାଙ୍ଗମାନେ, ବର୍ତ୍ତମାନ ଖାଇକି ଶୋଇ ପଡ଼ିଥିଲୁ। ଦେଖିପାରୁଥିବେ, ଆସିକି ଆମେ ବସଷ୍ଟାଣ୍ଡରେ ପହଞ୍ଚି ଯାଇଛୁ, ଭାଇଙ୍କ ଗାଁ ବସଷ୍ଟାଣ୍ଡ। ଆଉ ଆମ ଭାଇ ଗଲେ ଭୁବନେଶ୍ୱର, ଆମେ ଯିବୁ ଆମ ଗାଁକୁ। ନାଇଁ ପୁଅ? ପୁଅ ପାଇଁ ଚକୋଲେଟ୍ ଗୋଟେ କିଣା ହେଇଛି ଆଉ ଏଇଟା କୁରକୁରି, ଚିପ୍ସ। ଆଉ ମମି ଯାଉନି, ଆମେ ବାବୁ ପୁଅ ଯାଉଛୁ ଘରକୁ। ଫାଇନାଲି ଆଜ୍ଞା, ଆମେ ଆସି ଆମ ଗାଁରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ମୋ ପୁଅ କୋଉଠି ପହଞ୍ଚିଯିବ?
ମୁଁ ବି ପହଞ୍ଚିଛି।
କୋଉଠି? ଆମ ଗାଁରେ।
ଆମ ଗାଁରେ।
ଏବେ ଘରକୁ ଯାଉଛୁ।
ଏବେ ଘରକୁ ଯାଉଛୁ।
ମମି କୁଆଡ଼େ ରହିଲା?
ମମି
ମାଇଁ ଘର।
ମାଇ ଘରେ।
ଏବେ ଯାଉଛୁ। ଆଉ ଆଜିର ବ୍ଲଗ୍ ଏତିକିରେ ଏଣ୍ଡ କରୁଛି। ଏବେ ସନ୍ଧ୍ୟା ବି ହେଇଗଲାଣି। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।
ବାବା।
ବାଏ ବାଏ କରିଦେ।